କୁହାଯାଏ, ରଖେ ହରି ତ ମାରେ କିଏ। ଦେବଦୂତ ଭଳି କେହି ନା କେହି ପହଞ୍ଚିଯାଏ ଆଉ ବଞ୍ଚେଇ ଦିଏ ଜୀବନ। ହଁ ଆଜ୍ଞା, ବେଳେବେଳେ ଏସବୁ କାହାଣୀ ପରି ଲାଗେ, ହେଲେ ଯେତେବେଳେ ଆଖି ସାମ୍ନାରେ ଘଟେ, କେହି କେହି ଏହାକୁ ଚମତ୍କାର କହୁଥିବା ବେଳେ କେହି କେହି ଭଗବାନ ପଠାଇଥିବା ଦେବଦୂତ କୁହନ୍ତି ସେହି ଅଜଣା ମଣିଷଟିକୁ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଏବେ ଏବେ ସାମ୍ନାକୁ ଆସିଛି। ଦୁର୍ଘଟଣାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ ଜଣେ ଯୁବକ। ଜୀବନ ମରଣ ସହ ମଝି ରାସ୍ତାରେ ପଡ଼ି ପଡ଼ି ସଂଗ୍ରାମ କରୁଥିଲେ। ଏହି ସମୟରେ ଦେବଦୂତ ସାଜି ଆସିଲେ ଜଣେ ଅଚିହ୍ନା ଅଜଣା ଯୁବ ଡାକ୍ତର ଆଉ ବଞ୍ଚାଇଦେଲେ ଗୋଟିଏ ଅମୂଲ୍ୟ ଜୀବନ। ଦୁର୍ଘଟଣା ପରେ ହୃଦଘାତର ଶିକାର ହୋଇଥିବା ଯୁବକଙ୍କୁ ସିପିଆର୍ ଦେଇ ବଞ୍ଚାଇଦେଲେ ଏହି ଦେବଦୂତ ଯୁବ ଡାକ୍ତର ଜଣକ। ଜମା ହୋଇଥିବା ଆଖପାଖ ଲୋକ ବି ଦେଖି ତାଜୁବ ହୋଇଯାଇଥିଲେ। ପରେ ଯୁବକଙ୍କ ହୋସ୍ ଆସିବାରୁ ଲୋକମାନେ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ପରେ ଖୋଜା ପଡ଼ିଥିଲା ସେ ଯୁବ ଡାକ୍ତର ଜଣଙ୍କୁ, ଯିଏକି ଦେବଦୂତ ହୋଇ ଆସି ଜୀବନ ବଞ୍ଚାଇ କୁଆଡ଼େ ଚାଲିଗଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବେତନଟୀ ବାରିପଦା ରାସ୍ତା କଛିମବିଲା ଛକ ନିକଟରେ। ସୂଚନା ମୁତାବକ, ନିଜ ମୋଟର ସାଇକେଲ ଯୋଗେ ଏହି ଯୁବକ ଜଣକ ବେତନଟୀରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏକ ଧଳା ରଙ୍ଗର କାର୍ ତାଙ୍କୁ ପଛପଟରୁ ଧକ୍କା ଦେଇଥିଲା। ଫଳରେ ମୋଟର ସାଇକେଲଟି ପାଖାପାଖି 25 ମିଟର ଦୂରରେ ଛିଟିକି ପଡ଼ିଥିବା ବେଳେ ଯୁବକ ଜଣକ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ପରେ ଉକ୍ତ ଯୁବକ ଜଣକ ଚେତାଶୂନ୍ୟ ହୋଇଯାଇଥିଲେ। ଏହା ଦେଖି ପଥଚାରୀମାନେ ଅଟକି ଯାଇ ଲହୁଲୁହାଣ ଯୁବକଙ୍କୁ ଚାହିଁ ରହିଥିବା ବେଳେ ହଠାତ୍ ଏକ ଯୁବକ କାରରୁ ଓହ୍ଲାଇ ନିଜକୁ ଡାକ୍ତର ବୋଲି ପରିଚୟ ଦେଇଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ସିପିଆର୍ ଦେଇଥିଲେ, ଯାହାଫଳରେ ହୃଦଘାତ ପୂର୍ବରୁ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ତେବେ ଯୁବକ ଜଣକୁ ବାରିପଦା ହସ୍ପିଟାଲକୁ ନେଇଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଲୋକେ ସେହି ଅଚିହ୍ନା ଅଜଣା ଯୁବ ଡାକ୍ତରଙ୍କୁ ଦେବଦୂତ କହି ବେଶ୍ ପ୍ରଶଂସା କରୁଛନ୍ତି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।